ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ଯୋଜନାରେ ସ୍ମାର୍ଟ ସିଟିରେ ଚାଲିଛି 50ଟି ପାର୍କ। ମହିଳା ଏସ୍ଏଚ୍ଜିଙ୍କ ହାତରେ ଦିଆଯାଇଛି ଦାୟିତ୍ୱ। ଉପକୃତ ହେବେ ପିଲାଙ୍କଠାରୁ ବୟସ୍କ ସବୁ ବର୍ଗ। ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ବିଏମସି ବ୍ୟସ୍ତ। ଦେଶ ବିଦେଶରୁ ଆସିବାକୁ ଥିବା ଆଗନ୍ତୁକଙ୍କ ପାଇଁ ପ୍ରସ୍ତୁତ ହେଉଛି କ୍ୟାପିଟାଲ ସିଟି ଭୁବନେଶ୍ୱର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ହାତକୁ ନିଆଯାଇଛି ଅନେକ ପ୍ରକଳ୍ପ। ସହରର ସମସ୍ତ ପାର୍କର ମରାମତି ସହ 50ଟି ନୂତନ ପାର୍କ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପାର୍କଗୁଡ଼ିକର ନିର୍ମାଣ ଦାୟିତ୍ୱ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯାଇଛି। ସମସ୍ତ ପାର୍କରେ ପିଲାଙ୍କ ଖେଳିବା ସାମଗ୍ରୀ, ମୁକ୍ତ ବ୍ୟାୟାମ ସରଞ୍ଜାମ, ଶୌଚାଳୟ, ଚଲାପଥ ଓ ଯୋଗ ପିଣ୍ଡି ସହିତ ପାନୀୟ ଜଳ ଓ ଆଲୋକୀକରଣ ବ୍ୟବସ୍ଥା ରହିଛି। ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ନୂଆ ପାର୍କ ଆମର 50ଟା ପ୍ରୋଭିଜନ୍ ଅଛି 2022-23ରେ। ଏବେ ଆମର ଅଲମୋଷ୍ଟ 45 ନମ୍ବର୍ସ ଅଫ୍ କାମ ଆମେ ଷ୍ଟାର୍ଟ କରିଦେଲୁଣି, ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଟାର୍ଗେଟ୍ ରଖିଛୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଆମେ କାମ ଷ୍ଟାର୍ଟ ଯେଉଁ ଫିନିଶ୍ କରିବୁ, ଆଉ ଜାନୁଆରୀ ଫାଷ୍ଟରୁ ଆମେ ନେକ୍ସଟ ପ୍ରପୋଜାଲରେ ଆମେ କାମ କରିବୁ।
ସେମାନଙ୍କୁ ପୁରା ପ୍ରାଧାନ୍ୟ ଦିଆଯାଉଛି। ସେମାନଙ୍କୁ ଆମର ଯେତିକି ଲେବର କମ୍ପୋନେଣ୍ଟ ଆସୁଛି 7.5%, ସେଇଟା ସେମାନେ ପାଉଛନ୍ତି। ଆମର SHG ଭଉଣୀମାନେ ସେମାନଙ୍କର ତତ୍ତ୍ୱାବଧାନରେ ଏସବୁ ଗୁଡ଼ାଏ ପାର୍କ କାମ ସବୁ ଚାଲିଛି।
ଟେକ୍ନିକାଲ ସପୋର୍ଟ ଆପଣମାନେ?
ଟେକ୍ନିକାଲ ସପୋର୍ଟ ଆମ ତରଫରୁ ଟେକ୍ନିକାଲ ସପୋର୍ଟ।
ମୁକ୍ତା ଯୋଜନାରେ ବିଏମ୍ସିର ସମସ୍ତ 67ଟି ୱାର୍ଡରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ଏଥିପାଇଁ ସମସ୍ତ କର୍ପୋରେଟରଙ୍କଠାରୁ ନିଜ ନିଜ ଅଞ୍ଚଳ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା। ଲୋକେ ବର୍ତ୍ତମାନ ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ ଥିବାରୁ ସବୁ ଅଞ୍ଚଳରେ ପାର୍କର ଆବଶ୍ୟକତା ରହିଛି। ମୁକ୍ତା ଯୋଜନାରେ ସମସ୍ତ ସୁବିଧା ସହ ନିର୍ମାଣ ହେଉଥିବା ପାର୍କଗୁଡ଼ିକ ବେଶ୍ ଉପାଦେୟ ହେବ ବୋଲି ମତ ଦେଇଛନ୍ତି କର୍ପୋରେଟର।
ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ କାର୍ଯ୍ୟ କରିବା। ପାର୍କ ନିହାତି ଜରୁରୀ। ସେଥିରେ ଜିମ୍ ରହୁଛି, ଟ୍ରାକ୍ ରହୁଛି, ଚାଲିବା ପିଲାଙ୍କର ବି, ଛୋଟ ପିଲାଙ୍କର ଖେଳକୁଦ, ଆଉ ବୟସ୍କ ଲୋକ ଆମର ଯେଉଁ ସିନିୟର ସିଟିଜେନ୍ ପାଇଁ ସେମାନେ ବସିଲେ ଚେୟାର ରହୁଛି।
ବର୍ତ୍ତମାନ 50ଟା ପାର୍କ ପାଇଁ ଅନୁମୋଦନ କରାଯାଇଛି। ପ୍ରତି ୱାର୍ଡ଼, ମୋ ୱାର୍ଡ଼ ମଧ୍ୟ ମୁଁ 2ଟା ପାର୍କ ମଧ୍ୟ ଦେଇଛି। କାମ ବି ବହୁତ ଜଲ୍ଦି ଆମର ଷ୍ଟାର୍ଟ ହେଇଯିବ। ଖାଲି ପାର୍କ ନୁହଁ, ରାସ୍ତା ବି ଦିଆଯାଇଛି, ଓପନ୍ ଜିମ୍ ଦିଆଯାଇଛି, ଆଉ ୱାଲ୍ ପେଣ୍ଟିଂ, ଯେତିକି ବି କାନ୍ଥ ରହିଲା ୱାର୍ଡ଼ ମଧ୍ୟରେ ୱାଲ୍ ପେଣ୍ଟିଂ ସବୁ କରାଯିବ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଆଉ ଦ୍ୟାଟୁ ପୁରା SHG group, SHG ମା ମାନେ ଦାୟିତ୍ୱ ନେଇକି କରୁଛନ୍ତି।
ମୁକ୍ତା ଯୋଜନାରେ ଏଭଳି ଅନେକ ପ୍ରକଳ୍ପ ହାତକୁ ନିଆଯିବା ଫଳରେ ସମ୍ପୃକ୍ତ ଅଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।